ସ୍ୱାଗତ ଅଛି ତୁମମାନଙ୍କୁ ସୁଜାତା ଷ୍ଟୋରିଜ୍ରେ, ଯେଉଁଠାରେ କାହାଣୀମାନେ କହନ୍ତି ଏବଂ ପ୍ରତ୍ୟେକ କାହାଣୀ ଶିଖାଏ କିଛି ନୂଆ। ଆଜିର କାହାଣୀ ହେଉଛି କାଠୁରିଆ ଓ ଜଳଦେବୀ। ଚାଲନ୍ତୁ, ଆମେ ଆମ ଗପ ଆରମ୍ଭ କରିବା। କାଠୁରିଆ ଥିଲା ଯିଏକି ବହୁତ ଗରିବ ଥିଲା। ସେ ଜଙ୍ଗଲରୁ କାଠ କାଟି ତାକୁ ବଜାରରେ ବିକ୍ରି କରି ସେହି ପଇସାରେ ନିଜର ଜୀବନ ବିତାଉଥିଲା। କିନ୍ତୁ କାଠୁରିଆଟି ବହୁତ ସଚ୍ଚୋଟ ଥିଲା। ପ୍ରତିଦିନ ପରି ଦିନେ ସେ ଜଙ୍ଗଲକୁ କାଠ କାଟିବା ପାଇଁ ଗଲା, କିନ୍ତୁ ତାକୁ କୌଣସି ଶୁଖିଲା ଗଛ ମିଳିଲା ନାହିଁ। ସେ ସେଇଠି ବସି ବହୁତ ସମୟ ପର୍ଯ୍ୟନ୍ତ ଭାବିଲା ଯେ ଏବେ ସେ କାଠ କେଉଁଠୁ ଆଣିବ। କାଠୁରିଆକୁ ଶୋଷ ଲାଗିଲା। ସେ ନଦୀକୂଳକୁ ପାଣି ପିଇବା ପାଇଁ ଗଲା। ସେଠାରେ ତାକୁ ନଦୀକୂଳରେ ଗୋଟିଏ ଶୁଖିଲା ଗଛ ଦେଖାଗଲା। ସେ ପାଣି ପିଇବା ପରେ କାଠ କାଟିବା ପାଇଁ ସେହି ଗଛ ଉପରକୁ ଚଢ଼ିଗଲା। ଯେମିତି ସେ କାଠ କାଟିବା ଆରମ୍ଭ କଲା, ତାର କୁରାଢ଼ୀଟି ନଦୀରେ ଖସିପଡ଼ିଲା। ନଦୀର ପାଣିର ସ୍ରୋତ ବହୁତ ଜୋର ଥିଲା ଏବଂ ନଦୀଟି ବହୁତ ଗଭୀର ଥିଲା। କାଠୁରିଆ ସେହି ଗଛ ଉପରେ ବସି ନିଜ ଭାଗ୍ୟକୁ ଦୋଷ ଦେବାକୁ ଲାଗିଲା ଏବଂ ବହୁତ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ସେତିକିବେଳେ ସେହି ନଦୀରୁ ଜଳଦେବୀ ବାହାରିଲେ ଏବଂ କାଠୁରିଆକୁ ପଚାରିଲେ ଯେ ତୁମେ କାହିଁକି କାନ୍ଦୁଛ? କାଠୁରିଆ ତାଙ୍କୁ ସବୁ କଥା କହିଦେଲା। ଜଳଦେବୀ ତାକୁ କହିଲେ, ମୁଁ ତୁମର କୁରାଢ଼ୀ ଖୋଜୁଛି। ତାପରେ ଜଳଦେବୀ କାଠୁରିଆକୁ ଗୋଟେ ସୁନାର ଦେଖାଇ କହିଲେ, ଏ ନିଅ ତୁମର କୁରାଢ଼ୀ। କାଠୁରିଆ କହିଲା, ଏହା ମୋର କୁରାଢ଼ୀ ନୁହେଁ। ଜଳଦେବୀ ପୁଣି ଗୋଟେ ରୂପାର କୁରାଢ଼ୀ ଦେଖାଇ କହିଲେ, ଏ ନିଅ ତୁମର କୁରାଢ଼ୀ। କାଠୁରିଆ କହିଲା, ଏହା ମଧ୍ୟ ମୋର କୁରାଢ଼ୀ ନୁହେଁ। ପୁଣି ଜଳଦେବୀ କାଠୁରିଆକୁ ତାର ଲୁହାର କୁରାଢ଼ୀ ଦେଖାଇଲେ ଏବଂ କାଠୁରିଆ ସଚ୍ଚୋଟତାର ସହିତ ହଁ କହିଲା। ତାର ସଚ୍ଚୋଟତା ଉପରେ ଜଳଦେବୀ ବହୁତ ଖୁସି ହୋଇଗଲେ ଏବଂ ତାକୁ ତିନୋଟି ଯାକ କୁରାଢ଼ୀ ଦେଇଦେଲେ। ଏହି ଗପରୁ ଆମେ ଏଇଆ ଶିଖିଲେ ଯେ ଆମକୁ ସବୁବେଳେ ସଚ୍ଚୋଟ ରହିବା ଉଚିତ। ପରିସ୍ଥିତି ଯେପରି ବି ଥାଉ ନା କାହିଁକି, ସଚ୍ଚୋଟତାର ସାଥ ଛାଡ଼ିବା ଉଚିତ ନୁହେଁ।